ସେଟେଲମେଣ୍ଟ ଅଫିସରଙ୍କ ଆର.ଆଇ.ତାଲିମ ସେଣ୍ଟର ପରିଦର୍ଶନ। ସମ୍ବଲପୁର ଲରପଙ୍କଠାରେ ତିନୋଟି ଜିଲ୍ଲାର ସମୁଦାୟ 55 ଜଣ ନିଯୁକ୍ତିପ୍ରାପ୍ତ ଆର୍ଆଇମାନଙ୍କ ଟ୍ରେନିଂ ଆୟୋଜନ ହୋଇ ଆସୁଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ପୁରୀ ଏବଂ ସମ୍ବଲପୁରର 55 ଜଣ ଆର୍ଆଇ ଗତ 17 ମାର୍ଚ୍ଚ ଠାରୁ 31 ମେ ପର୍ଯ୍ୟନ୍ତ ତାଲିମ ଦିଆଯାଇଥିଲା। ଜିଲ୍ଲାପାଳଙ୍କଠାରୁ ନେଇ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ, ତା ସହିତ ସମ୍ବଲପୁରର ରେଭିନ୍ୟୁ ଅଫିସର ପ୍ରମୁଖ ନବନିଯୁକ୍ତ ଆର୍ଆଇମାନଙ୍କୁ ତାଙ୍କ କାର୍ଯ୍ୟ ଦିବସ ମୁତାବକ ମଝିରେ ମଝିରେ ରେଭିନ୍ୟୁ ସମ୍ବନ୍ଧରେ ଶିକ୍ଷା ଲାଭ କରି ଆସୁଥିଲେ। ତେବେ ଗତକାଲି ଆର୍ଆଇମାନଙ୍କର ତାଲିମର ଶେଷ ଦିନ ରହିଥିଲା ଏବଂ ଆର୍ଆଇମାନେ ରିଟ୍ ଟ୍ରେନିଂ ସେଣ୍ଟରର ଫିଲ୍ଡରେ ପ୍ରାକ୍ଟିକାଲ କରିଥିବା ବେଳେ ଟ୍ରେନିଂ ସେଣ୍ଟରରେ ସ୍କୋୟାର ସିଟ୍ ତିଆରି କରିଥିଲେ। ସମ୍ବଲପୁର ସେଟେଲମେଣ୍ଟ ଅଫିସର ପ୍ରଦୀପ କୁମାର ନାୟକ ଆର୍ଆଇ ତାଲିମ ସେଣ୍ଟର ବୁଲି ଦେଖିବା ସହିତ ପ୍ରାକ୍ଟିକାଲ କରୁଥିବା ଆର୍ଆଇମାନଙ୍କ ତାଲିମ ସମ୍ବନ୍ଧରେ ପଚାରି ବୁଝିଥିଲେ। ପରିଶେଷରେ ତାଲିମ ସେଣ୍ଟର ଡେପୁଟି ଡିରେକ୍ଟର ନିରଞ୍ଜନ ସାହୁ ସେଟେଲମେଣ୍ଟ ଅଫିସରକୁ ଆଜିର 40ତମ ଉଦଯାପନୀ ସମାବର୍ତ୍ତନ ଉତ୍ସବ ସମ୍ବନ୍ଧରେ ଅବଗତ କରାଇ ସେଣ୍ଟର ପରିସରରେ ନବନିର୍ମିତ ସେଲ୍ଫି ପଏଣ୍ଟ ଏବଂ ୱାଟର ଫାଉଣ୍ଟେନକୁ ଦେଖାଇଥିଲେ। ସେଟେଲମେଣ୍ଟ ଅଫିସର ପ୍ରଦୀପ କୁମାର ନାୟକ ତାଲିମପ୍ରାପ୍ତ ଆର୍ଆଇମାନଙ୍କ ଭବିଷ୍ୟତ କାମନା କରିଥିଲେ।
ଆମର ଓଡ଼ିଶାର ଦୁଇଟି ମାତ୍ର ଆଗେ ଥିଲା, ଗୋଟେ ଖଲିକୋଟ ଆଉ ପୁରୁଣା ଆଠୁ ଟିକେ ପୁରୁଣା ଥିଲା, ଆଉ ଏଇଟା ତାପରେ 92ରେ ହେଇଛି। ବର୍ତ୍ତମାନ ଆଉ ଦୁଇଟା ଇନଷ୍ଟିଚ୍ୟୁଟ୍ ବି ଖୋଲିଗଲାଣି, ଗୋଟେ ରିଟି ଭୁବନେଶ୍ୱର ଆଉ ଗୋଟେ ରିଟି କେଉଁଝର। ଆମର ପ୍ରାୟ 10-13ଟା ଜିଲ୍ଲାରୁ ଏଠିକି ଆସୁଛନ୍ତି, ଟ୍ରେନିଂ ଦିଆହେଉଛି ସବୁ ଅନଟ୍ରେନ୍ଡ ଆର୍ଆଇ, ଏଆର୍ଆଇ, ଅମିନମାନଙ୍କୁ। ବର୍ତ୍ତମାନ ସୁଦ୍ଧା ଆମର 40ଟା ବ୍ୟାଚ୍, 40th batch RI training ଚାଲିଛି, ଯାହାର କି ବର୍ତ୍ତମାନ ଆଜି ପରୀକ୍ଷା ଚାଲିଛି। ସାର୍ ଆସି ପରୀକ୍ଷା କଣ୍ଡକ୍ଟ କରୁଛନ୍ତି ଆଉ ପରୀକ୍ଷା ଆମର ଡିସିପ୍ଲିନରେ ଚାଲେ ସବୁବେଳେ। ଆଉ 46ଟା ବ୍ୟାଚ୍ ଆମର ଅମିନ ଟ୍ରେନିଂ ସରିଲାଣି, ଆଠଟା ବ୍ୟାଚ୍ ଏଆର୍ଆଇ ଟ୍ରେନିଂ ସରିଲାଣି। ହଷ୍ଟେଲ ଫ୍ୟାସିଲିଟି ଆମର ଏଠି ଲେଡ଼ିଜ୍ ଆଉ ଜେଣ୍ଟସ୍ ଉଭୟଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। 50 ସିଟେଡ଼ ଲେଡ଼ିଜ୍ ହଷ୍ଟେଲ ନୂଆ ତିଆରି ହେଇଛି ଆଉ ବଏଜ୍ ହଷ୍ଟେଲ 50 ସିଟେଡ଼ ଅଛି। ବଏଜ୍ ହଷ୍ଟେଲ ଟିକେ ଡିଲାପିଡେଟେଡ଼ କଣ୍ଡିସନକୁ ଗଲାଣି, ତା ସେଟାକୁ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଏବେ ସାଙ୍କସନ୍ କରିଛି 3 କୋଟି ସମଥିଙ୍ଗ, ଏଇଟା ସେକେଣ୍ଡ ବଏଜ୍ ହଷ୍ଟେଲ ଗୋଟେ କରିବା ପାଇଁ 50 ସିଟେଡ଼। ଆଉ
ଏକ୍ଜାମିନେସନ୍ ପ୍ୟାଟର୍ନଟା କେମିତି ହେଉଛି?
ଏକ୍ଜାମିନେସନ୍ ଆମର ଆର୍ଆଇ, ଏଆର୍ଆଇ ମାନଙ୍କର ଚାରୋଟି, ମାନେ ପାଞ୍ଚଟାରୁ ତିନୋଟି ଥିଓରି ପେପର୍ ଆଉ ଦୁଇଟା ପ୍ରାକ୍ଟିକାଲ୍ ପେପର୍ ହୁଏ। ଆଉ ଅମିନ ମାନଙ୍କର ଆମର 40 ଡେଜ୍ ଟ୍ରେନିଂ, ତାଙ୍କର ତିନୋଟି ପେପର୍, ଗୋଟେ ହେଉଛି ଥିଓରି ଆଉ ଦୁଇଟି ପ୍ରାକ୍ଟିକାଲ୍ ପେପର୍, ଏମିତି ଚାଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ। ବୋର୍ଡ଼ ଅଫ୍ ରେଭିନ୍ୟୁର ଇନଷ୍ଟ୍ରକ୍ସନରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଟ୍ରେନିଂ ଚାଲେ। ଟ୍ରେନିଂ ଆମର ଏଠି ସୁରୁଖୁରୁରେ ଚାଲିଛି ଆଉ କଲେକ୍ଟର ମ୍ୟାଡ଼ାମ୍, ଆମର ସେଟଲମେଣ୍ଟ ଅଫିସର, ଏମାନଙ୍କର ତତ୍ତ୍ୱ ମାନେ ଫୁଲ୍ ଗାଇଡ଼ାନ୍ସରେ, ସପୋର୍ଟରେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।